ହେଇଯାଆନ୍ତୁ।
ନା, ସରକାର ନାଲି ଆଖି ଦେଖାଉନାହାନ୍ତି। ସରକାର ଶିକ୍ଷକ 1.5 ଲକ୍ଷ ଶିକ୍ଷକଙ୍କର ନାଲି ଆଖିକୁ ଦେଖି ଡରିଗଲେଣି, ସେଇଟା ହେଉଛି କଥା। ସରକାର ନାଲି ଆଖି ଦେଖେଇ ନାହାନ୍ତି, ସରକାର ଆମର 1.5 ଲକ୍ଷ ନାଲି ଆଖିକୁ ଦେଖି ଡରିଗଲେଣି। କାଳେ ସିଏ ଭାବିଛନ୍ତି ଆମେ 7 ଦିନ ବସିବୁ କି ଆମେ 8 ଦିନ ବସିବୁ କି, କିନ୍ତୁ ଏଇଟା ବଜ୍ର ଶପଥ ସବୁ ଶିକ୍ଷକଙ୍କର, କେବଳ NPS ନୁହଁ। ଯେତେବେଳେ ଆମ ଉପରେ OPS ବାଲାଙ୍କର ଆଶୀର୍ବାଦ ରହିଲାଣି, ଆମେ ଏଠାରୁ ଇଞ୍ଚେ ମଧ୍ୟ ଘୁଚିବୁ ନାହିଁ।
ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆନ୍ଦୋଳନର ବିତିଗଲାଣି 9 ଦିନ, ହେଲେ ଆଜି ସୁଦ୍ଧା ସରକାର ଏହାକୁ କୌଣସି କର୍ଣ୍ଣପାତ କରୁନାହାନ୍ତି। ଗୋଟିଏ ଜିଦ୍ରେ ଅଟଳ, ଯାହାକି ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍କୁଲରେ ତାଲା ପକାଇ ଆଜି ଏଠି ଆନ୍ଦୋଳନରେ ବସିଛନ୍ତି। ଇଏ କେବଳ ଏଇ ଭଞ୍ଜନଗରର କଥା ନୁହଁ, ଇଏ ହେଉଛି ସାରା ଓଡ଼ିଶାର କଥା।
ବସିଛୁ, ବସିଥିବୁ, ସରକାରଙ୍କୁ ଜବାବ ମାଗିବାକୁ ବସିଛୁ। ସରକାର ଆମକୁ ଶିକ୍ଷକମାନଙ୍କୁ ଶୋଷଣ କରୁନାହାନ୍ତି ତ? ସରକାର ଯେତେବେଳେ ନିଯୁକ୍ତି ଦେଇଛନ୍ତି ଯେଉଁ ଧାରାରେ ଶୋଷଣ କଲା ଭଳି ଆମେ ମନେ କରୁଛୁ, ତେଣୁ ସରକାରଙ୍କୁ ଜବାବ ମାଗିଛୁ। ଆମେ ଆମର ଅଧିକାର ନେବା ପାଇଁ ଏଇଠି ବସିଛୁ।
ନିଶ୍ଚିତ ଭାବେ ଏହା ଏକ ଜବାବର କଥା। ସରକାର ବର୍ତ୍ତମାନ ଏହାର ଉତ୍ତର ଦେବେ। ସମ୍ପୂର୍ଣ୍ଣ ଭାବେ ପରିଶ୍ରମ କରୁଛନ୍ତି ଏବଂ କେନ୍ଦ୍ରୀୟ ହାରରେ ସେମାନଙ୍କୁ ମଧ୍ୟ ଦରମା ଦେବା ପାଇଁ ସେମାନେ ମଧ୍ୟ ଆଶା ପ୍ରକାଶ କରୁଛନ୍ତି।
ଆପଣ ଯେଉଁ କଥା କହିଲେ, ଆମେ ଏଠାରେ ଆସି କାହିଁକି ବସିଛୁ, ଏଠାରେ ସରକାର ଆଣିକି ଆମକୁ ବସେଇଛନ୍ତି। ବୋଧେ ସରକାରଙ୍କୁ ଶିକ୍ଷା ଦରକାର ନାହିଁ, ପିଲାମାନେ ଶିକ୍ଷିତ ହେବା ଦରକାର ନାହିଁ, ପିଲାମାନଙ୍କୁ ଖାଦ୍ୟ ଦେବା ଦରକାର ନାହିଁ, କେବଳ ସରକାର ବାହାନା ହିଁ କରିଚାଲିଛନ୍ତି। କାହିଁକି ନା ଯଦି ସରକାରଙ୍କୁ ପିଲାଙ୍କ କଥା ଚିନ୍ତା ଥାନ୍ତା କିମ୍ବା ପିଲାଙ୍କର ପାଠପଢ଼ା କଥା ଚିନ୍ତା ଥାନ୍ତା କିମ୍ବା ମଧ୍ୟାହ୍ନ ଭୋଜନ ଦେବା କଥା ଚିନ୍ତା ଥାନ୍ତା, 9 ଦିନ ନୁହଁ 9 ଘଣ୍ଟାରେ ସମସ୍ୟାର ସମାଧାନ ହେଇପାରିଥାନ୍ତା। ଏଇ ଯେଉଁ ସମସ୍ୟା ଆମେ ନେଇକି ଆସିଛୁ ସେଇଟା କ'ଣ ଉପଯୁକ୍ତ ସମସ୍ୟା ନୁହଁ? ଯେଉଁଟା ସରକାର ଠିକା ପ୍ରଥା ଯେଉଁ ଉଚ୍ଛେଦ କଲେ ତାଙ୍କ ଜନ୍ମଦିନରେ, ଯେତେବେଳେ 99 ମସିହା ପରେ ଆର୍ଥିକ ପରିସ୍ଥିତି ବିଗିଡ଼ିଗଲା, ସେତେବେଳେ ଆମକୁ ନେଇଗଲେ ସ୍କେମାଟିକକୁ। ଠିକ୍ ଅଛି, ଆମେ ସାହାଯ୍ୟ କଲୁ, ଠିକ୍ ଅଛି, ଆମ ରାଜ୍ୟର ପରିସ୍ଥିତି ସୁଧୁରିଲା ଯାଏଁ ଆମେ ଏମିତି ରହିବୁ। କିନ୍ତୁ ଯେତେବେଳେ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ବୋଲି ଆପଣ ସାରା ଦେଶରେ ଟିଭି ଟିଭି କରିଦେଲେ, ସେତେବେଳେ ପ୍ରାଥମିକ ଶିକ୍ଷାକୁ ଭୁଲିଗଲେ କେମିତି? ଯଦି ପ୍ରାଥମିକ ଶିକ୍ଷାକୁ ଭୁଲି ଯାଇଛନ୍ତି, ବର୍ତ୍ତମାନ ନିଦରୁ ଉଠି ଯାଆନ୍ତୁ, ବର୍ତ୍ତମାନ ମଧ୍ୟ ସମୟ ଅଛି। ଆପଣ ଆମର ପିଲାଙ୍କର ପାଠପଢ଼ା ପ୍ରତି ଚିନ୍ତା କରିବା ଦରକାର ନାହିଁ, କାହିଁକିନା ସରକାର ବି ନିଶ୍ଚୟ ଜାଣିଛନ୍ତି ଯେ ଯେଉଁ 2 ବର୍ଷର କୋଭିଡ ପିରିୟଡ଼ର ପାଠପଢ଼ା ଏଇ ପ୍ରାଥମିକ ଶିକ୍ଷକମାନେ ହିଁ ଭରଣ କରୁଛନ୍ତି। ନା ସେଇଥିପାଇଁ ଆସିଥିଲେ ସରକାର, ନା ସେଇଥିପାଇଁ ଆସିଥିଲେ ଅଙ୍ଗନବାଡ଼ି ଦିଦି, ନା ଆସିଥିଲେ ସିଟି ସ୍କୁଲ ପିଲା, ନା ଯାହାକୁ ବି ଆଜି ସରକାର ମୋହର ବନାଉଛନ୍ତି, କେହି ଆସିନାହାନ୍ତି, ଆମେ ହିଁ ଭରଣ କରିଛୁ। ତ ଭବିଷ୍ୟତ ଯଦି ଗଢ଼ିବାକୁ ଚାହୁଁଛନ୍ତି, ମଉଡ଼ମଣି ଯଦି ସତରେ ରହିବାକୁ ଚାହୁଁଛନ୍ତି, ତେବେ ଆମ ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ। ନହେଲେ ଏବେ ଯେଉଁ ଶିକ୍ଷକ ଆନ୍ଦୋଳନ ଆପଣ କହୁଛନ୍ତି, ଏହା କେତେବେଳେ ଗଣ ଆନ୍ଦୋଳନରେ ପରିଣତ ହେଇଯିବ ସେଇଟା ସରକାର ଜାଣିପାରିବେନି। ସରକାର ନା, ସରକାର ନାଲି ଆଖି ଦେଖାଉନାହାନ୍ତି।
ହେଇଯାଆନ୍ତୁ।
ସରକାର ଶିକ୍ଷକ 1.5 ଲକ୍ଷ ଶିକ୍ଷକଙ୍କର ନାଲି ଆଖିକୁ ଦେଖି ଡରିଗଲେଣି, ସେଇଟା ହେଉଛି କଥା। ସରକାର ନାଲି ଆଖି ଦେଖେଇ ନାହାନ୍ତି, ସରକାର ଆମର 1.5 ଲକ୍ଷ ନାଲି ଆଖିକୁ ଦେଖି ଡରିଗଲେଣି। କାଳେ ସିଏ ଭାବିଛନ୍ତି ଆମେ 7 ଦିନ ବସିବୁ କି ଆମେ 8 ଦିନ ବସିବୁ କି, କିନ୍ତୁ ଏଇଟା ବଜ୍ର ଶପଥ ସବୁ ଶିକ୍ଷକଙ୍କର, କେବଳ NPS ନୁହଁ। ଯେତେବେଳେ ଆମ ଉପରେ OPS ବାଲାଙ୍କର ଆଶୀର୍ବାଦ ରହିଲାଣି, ଆମେ ଏଠାରୁ ଇଞ୍ଚେ ମଧ୍ୟ ଘୁଚିବୁ ନାହିଁ।
ଗୋଟିଏ କଥା, ଏଇ ଆନ୍ଦୋଳନକୁ କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ନୁହନ୍ତି, ବର୍ତ୍ତମାନ ବିଜେପି ଦଳର କିଛି କର୍ମକର୍ତ୍ତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଉତ୍ସାହ ଦେଉଛନ୍ତି। ଆଜ୍ଞା, ବର୍ତ୍ତମାନ ପଚାରି ବୁଝିବା ଯେ କିଭଳି ଭାବେ ଏ ଆନ୍ଦୋଳନକୁ ଆପଣ ଗ୍ରହଣ କରୁଛନ୍ତି।
ଏ ଆନ୍ଦୋଳନକୁ ଆମେ ଭାରତୀୟ ଜନତା ପାର୍ଟିରୁ ସମ୍ପୂର୍ଣ୍ଣ ନୈତିକ ସମର୍ଥନ ଜଣାଉଛୁ ଏବଂ ଏହି ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ସରକାରକୁ ଏ ଆନ୍ଦୋଳନକୁ ଶୀଘ୍ର ମାନି ନିଅନ୍ତୁ, ନହେଲେ ସରକାର ବଦଳାଇବାକୁ ଶିକ୍ଷକ ସଂଘ ହିଁ ଯଥେଷ୍ଟ। ସମାଜର ମେରୁଦଣ୍ଡ ହେଉଛନ୍ତି ଶିକ୍ଷକ ସଂଘ। ସେମାନେ ଚାହିଁଲେ ସରକାରକୁ କୋଉଠି ଉପାଡ଼ିକିରି ନେଇକରି କୋଉଠି ଫୋପାଡ଼ିବେ ତାର ପତ୍ତା ବି ମିଳିବନି। ବର୍ତ୍ତମାନ ସରକାର, ଆପଣ ଶୁଣିଥିବେ ଇତିହାସରେ ଗୋଟେ ଥିଲେ ଆଡ଼ବାୟା ତୋଗଲକ, ସେ ଟାଇପ୍ର ବର୍ତ୍ତମାନ ନବୀନ ସରକାର ପାଗଳ ହୋଇଗଲାଣି। ସେ କାହାକୁ ପ୍ରାଧାନ୍ୟ ଦେବ, କାହାକୁ ଅଣଦେଖା କରିବ, ସେସବୁ ଭୁଲିଗଲାଣି। ସେଇ ମାଧ୍ୟମରେ ସେ ବର୍ତ୍ତମାନ ଶିକ୍ଷକ ସଂଘକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରି ଚାଲିଛି। ଯିଏ ଶିକ୍ଷକ ହେଉଛନ୍ତି ଏ ସମାଜକୁ ଗଢ଼ିବା ଲୋକ ହେଉଛନ୍ତି ଶିକ୍ଷକ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଚେତାବନୀ ଦେବାକୁ ଚାହୁଁଛୁ ସରକାରକୁ, ଶୀଘ୍ର ଯେଉଁ ଶିକ୍ଷକ ସଂଘର ନ୍ୟାଯ୍ୟ ଦାବି ଅଛି ସେଗୁଡ଼ିକୁ ତୁରନ୍ତ ମାନି ନିଅନ୍ତୁ, ନହେଲେ ଦେଖିବା ବେଳକୁ 24 ପରେ ତାଙ୍କ ଆଉ ସରକାର ହିଁ ନଥିବ, ମାନିବା ପାଇଁ ଲୋକ ବି ନଥିବେ।
କହିବେ ସାର୍, ବର୍ତ୍ତମାନ ସ୍କୁଲ ପିଲାଙ୍କର ପାଠପଢ଼ା ନଷ୍ଟ ହେଉଛି, ପିଲା ସ୍କୁଲରେ ତାଲା ପଡ଼ିଛି, ଏ ପ୍ରକାର ଭାବେ ପରିସ୍ଥିତି ବର୍ତ୍ତମାନ ଉପୁଜୁଛି। ଏଇ ପିଲାମାନଙ୍କର ଏଇ ବିଷୟ ନେଇକି ପିଲାମାନଙ୍କର ଭବିଷ୍ୟତ ପାଇଁ ଆମର ମଧ୍ୟ କିଛି ଦାୟିତ୍ୱ ରହିଛି, କ'ଣ କହିବେ ଆପଣ?
ପିଲାମାନେ ବର୍ତ୍ତମାନ ଗାଁ ଦାଣ୍ଡରେ ଖେଳୁଛନ୍ତି, ପିଲାମାନେ ବର୍ତ୍ତମାନ ଗାଁ ଦାଣ୍ଡରେ ଖେଳୁଛନ୍ତି, କିଏ ପୋଖରୀରେ ପହଁରୁଛି, ଶିକ୍ଷକମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଏଥିପାଇଁ କିଏ ଦାୟୀ କଲେ ଆପଣ? ସରକାର ହିଁ ଦାୟୀ, ଆମେ ଦାୟୀ ନାହିଁ।
ସରକାର ଯଦି ଆମର ଦାବି କିମ୍ବା ଆମର ହକ୍ ଆମକୁ ଦେଇ ପକାଇଥାନ୍ତେ, ଆମେ ଆଜି ଏଠି ବସିବାକୁ ପଡ଼ିଥାନ୍ତା। ଆଜି 9 ଦିନ ନାହିଁ, ଆମେ ଦୀର୍ଘ 6 ବର୍ଷ 2017 ମସିହାରୁ ଆନ୍ଦୋଳନ ଆରମ୍ଭ କରିଛୁ। ସିଏ 2017 ମସିହାରେ କହିଲେ ତୁମର 2800 ଗ୍ରେଡ଼ ପେ ହେଇଗଲା, ଚିଠି ବାହାରି ପଡ଼ିଲା। ସେ ତତ୍କାଳୀନ ଶିକ୍ଷାମନ୍ତ୍ରୀ, ସେ 6 ବର୍ଷ ସେ ଚିଠି ବାହାରିନି ଆଜି ପର୍ଯ୍ୟନ୍ତ। 2800 ଗ୍ରେଡ଼ ପେ ହେଇପାରିଲାନି ଆମର। OPS ସାରା ଭାରତରେ 22ଟା ରାଜ୍ୟରେ ଯଦି OPS ଅଛି, ଓଡ଼ିଶା ରାଜ୍ୟରେ କାହିଁକି OPS ନ ରହିବ? ଏକ୍ସ କ୍ୟାଡର ଶିକ୍ଷକ ତୁମେ ଏତେ ପ୍ରକାର କାହିଁକି ଶିକ୍ଷକ କରିବ? ଏକ୍ସ କ୍ୟାଡର, ଏମିଲି, PT, PI ଏତେ କାହିଁକି କରିବ? ଶିକ୍ଷକ ସବୁ ଗୋଟେ ଏକ ପ୍ରକାର କର। ମୋର ଡିମାଣ୍ଡ ହେଲା ଶିକ୍ଷକ ସବୁ ଆମର ସମସ୍ତଙ୍କୁ ଗୋଟିଏ ପ୍ରକାର ଶିକ୍ଷକ ଦାବି କରୁଛୁ ଆମେ। ଆଉ ଆମର ଯେଉଁ ରହିଲା 6 ବର୍ଷ ଆମକୁ ସେ ଯେଉଁ ଖଟେଇଲେ 1500 ଟଙ୍କାରେ, ଏ ଯେଉଁ 1500 ଟଙ୍କାଟା ଆମେ ପାଇକିରି ବଡ଼ କଷ୍ଟରେ ପରିବାର ଚଳେଇଥିଲୁ, ତାର କ୍ଷତିଟା ଆମକୁ ପୂରଣ ସରକାର ଦେବାକୁ ବାଧ୍ୟ। ଆମର ସେଇଟା ହକ୍। 6 ବର୍ଷର ଆମର ଇନକ୍ରିମେଣ୍ଟ ଯେଉଁଟାକି ଏରିୟର କୁହାଯାଉଛି, ସେଇଟା 6ଟି ଇନକ୍ରିମେଣ୍ଟ, ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବାକୁ ସେ ବାଧ୍ୟ, ନଦେଲେ ଆମେ ଶୁଣିବୁନୁ। ଆମର ମୁଖ୍ୟ ଦାବି ହେଲା ଏଇ ଯେଉଁ ଦାବି ଯୋଗ୍ୟ ହେଉଛି ମୁଖ୍ୟ ଦାବି। ଏ ଦାବି ଯାହା ସରକାର ଶୁଣୁନାହାନ୍ତି, ଆମେ କେବେ ମଧ୍ୟ ରାଜରାସ୍ତାରୁ ହଟିବୁ ନାହିଁ। ଏ ଆନ୍ଦୋଳନ ଅବ୍ୟାହତ ରହିବ, ଚାଲୁ ରହିବ।
ଯଦି ନାଲି ଆଖି ସରକାର ଦେଖେଇବେ, ସାଧାରଣ ଜନତା ସରକାରଙ୍କୁ ନାଲି ଆଖି ଦେଖେଇବେ ଶିକ୍ଷକ ସଂଘ ପାଇଁ। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବା ଦରକାର। ତେଣୁ ତୁରନ୍ତ ଆକୁ ବାଛ ବିଚାର ନକରି ଯେତେ ଶୀଘ୍ର ପାରିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷକ ସଂଘକୁ ଡାକି ଆର ତୁରନ୍ତ ସମାଧାନ କରାଯାଉ।
ତ ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଜଣେ ବିଜେପି ନେତୃତ୍ୱ ପ୍ରତିନିଧି ଯିଏକି ବର୍ତ୍ତମାନ କହିଚାଲିଛନ୍ତି ଯେ ସରକାରଙ୍କୁ ଏଇ ଦାବି, ଶିକ୍ଷକମାନଙ୍କର ବିଭିନ୍ନ ଦାବି ଯାହା ରହିଛି ତାହା ନିଶ୍ଚିତ ଭାବେ ଶୁଣିବା ଆବଶ୍ୟକ। ଅତି ଶୀଘ୍ର ସେମାନଙ୍କର ଦାବି ପୂରଣ କଲେ ସେମାନେ ପୁଣି ଫେରିଯିବେ ସେମାନଙ୍କର ବିଦ୍ୟାଳୟକୁ। ଭଞ୍ଜନଗର ବିଓ ଅଫିସରୁ ପ୍ରଦୀପ କୁମାର ସ୍ୱାଇଁ, NNS Odia.